ନମସ୍କାର, ମୁଁ ସୁଶାନ୍ତ କୁମାର। ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିରେନ ମିତ୍ରଙ୍କ 44ତମ ଶ୍ରାଦ୍ଧ ଦିବସ ପାଳିତ। ବିରେନ ମିତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ସକାଳୁ କଟକସ୍ଥିତ ଗଡ଼ଗଡ଼ିଆ ଘାଟରେ ବିରେନ ମିତ୍ରଙ୍କ ଅଣନାତି ଅଭେଦ ମିତ୍ର ତିଳ ତର୍ପଣ ଅର୍ପଣ କରିଥିଲେ। କଟକ ମିଶନ ରୋଡସ୍ଥିତ ବିରେନ ମିତ୍ରଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ ଏବଂ ସଭା ଅନୁଷ୍ଠିତ କରାଗଲା। ପ୍ରଥମେ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଶ୍ରୀ ନିମାଇଁ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ସମିତ ମିତ୍ର, କୋଷାଧ୍ୟକ୍ଷ ଶ୍ରୀ ଅମିତ ମିତ୍ର ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ଶାନ୍ତି କମିଟି ସାଧାରଣ ସମ୍ପାଦକ ଶ୍ରୀ ଭିକାରୀ ଦାସ, ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ନଗର କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ପୂର୍ବତନ ମେୟର ଶ୍ରୀମତୀ ଅନିତା ବେହେରା, ପୂର୍ବତନ ଡେପୁଟି ମେୟର ଶ୍ରୀ ମଧୁସୂଦନ ସାହୁ, ସିନେ ତାରକା ଶ୍ରୀତମ ଦାସ, corporator Shrimati N Sridevi, corporator Shri Gagan Ojha, corporator Shrimati Monalisa Das, corporator Shrimati Lijarani Raut, corporator Shri Iftikhar Alam, Shri Soumyadeep Ghosh, ପୂର୍ବତନ କର୍ପୋରେଟର ଶ୍ରୀ ଧର୍ମେଶ ନାୟକ, ଶ୍ରୀ ଦେବାଶିଷ ରାଉତ, ଶ୍ରୀ ଦେବେନ୍ଦ୍ର କାହାଳି, ଶ୍ରୀ ଦେବାଶିଷ ରାୟ, ଧୀରେନ୍ଦ୍ର ବେହେରା, ଆଦିତ୍ୟ ନାରାୟଣ ସ୍ୱାଇଁ, ଜ୍ୟୋତି ପ୍ରକାଶ ସାହୁ, ସନତ ମେହେର, ରତନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ଶିବ ସେଠୀ, ଜୟକୃଷ୍ଣ ସ୍ୱାଇଁ ଏବଂ କଟକର ବିଭିନ୍ନ ସାହି ବସ୍ତିର ସଭାପତି ଓ ସାଧାରଣ ସମ୍ପାଦକ ପ୍ରମୁଖ ଯୋଗଦେଇ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।